କୁଚିଣ୍ଡାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ 56ତମ ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଆଜି ଜୁନ୍ 26 ତାରିଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସ୍ଥାନୀୟ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ 56ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି କୁଚିଣ୍ଡା ନଗର ମଣ୍ଡଳ ସଭାପତି ପ୍ରାଣବନ୍ଧୁ ନାଥଙ୍କ ତତ୍ତ୍ୱାବଧାନରେ କୁଚିଣ୍ଡା ବସ୍ଷ୍ଟାଣ୍ଡ ସ୍ଥିତ ଦୁର୍ଗା ମନ୍ଦିରରେ ଭାଜପାର ସମସ୍ତ କର୍ମୀ ଏବଂ ନଗର ମହିଳା ମୋର୍ଚ୍ଚା ତରଫରୁ ମାଙ୍କ ପାଖରେ ଧୂପ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀ ପ୍ରଧାନଙ୍କ ଚଲାପଥ କୁସୁମିତ ହେବା ସହିତ ଦୀର୍ଘ ଜୀବନ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ବିଭୂତି କଲ୍ୟାଣ ପଟେଲ, ଏମ୍ପି ପ୍ରତିନିଧି ରୁଦ୍ର ପ୍ରତାପ ଦେଓ, ଅରୁଣ ଅଗ୍ରୱାଲ, ନଗର ମହିଳା ମୋର୍ଚ୍ଚା ନେତ୍ରୀ କୁଞ୍ଜଲତା ନାୟକ, ସୁଶୀଲ ଅଗ୍ରୱାଲ, ମହେଶ ରାୟ, ସଚିଦାନନ୍ଦ ଶର୍ମା, ବାବୁଲୁ ଖଣ୍ଡା, ଜୟନ୍ତ ବାଘ, କାହ୍ନୁଚରଣ ନାୟକ, ପୁଷ୍ପାଞ୍ଜଳି ପଟେଲ, ସୁନେନା ବେହେରା, ସଙ୍ଗୀତା ଦାସ, ଅଞ୍ଜନା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।
ଦୀପଦାନଭ୍ୟାମହं ସମ୍ପ୍ରଦ୍ୟତେ। ଦୀପं ज्योति परं ब्रह्म, दीपं ज्योति जनार्दनः, दीपं ज्योति हरितपापं सन्ध्यदीपं नमस्ते। शुभं करोति कल्याणम् आरोग्यं सुखसम्पदं शत्रुवृद्धिविनाशाय दीपं ज्योति नमस्तुते। परमनस्य तस्य आयु।